ଆଜି ଆମେ ସକାଳୁ ଛେଣ୍ଡ ଏରିଆରେ ଯେତେବେଳେ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଥିଲୁ, ଆମ ଏକ୍ସାଇଜ୍ ଟିମ୍କୁ ନେଇକି ସେଠି ରେଡ୍ କରିଥିଲୁ। କିଛି ଡୁପ୍ଲିକେଟ୍ ମଦ ମିଳିଛି। ଆମେ ଗାଡ଼ିକୁ ସିଜ୍ କରିଛୁ, ଯେଉଁଠି ଆମେ ମଦକୁ ଜବତ କଲୁ, ତ ସେଇ ଗାଡ଼ିକୁ ବି ଆମେ ସିଜ୍ କରିଛୁ। ଗୋଟେ ବାଇକ୍ ସିଜ୍ କରିଛୁ ଆଉ ଗୋଟେ ଅଟୋକୁ। ଆଉ ଏଇ କେସ୍ରେ ଆମେ 5 ଜଣଙ୍କୁ ଗିରଫ କରିଛୁ।
ଏମାନେ କେଉଁଠି ଡୁପ୍ଲିକେଟ୍ ମଦ କେଉଁଠି ତିଆରି କରୁଥିଲେ, କେମିତି ନେଉଥିଲେ, କ'ଣ ଅଛି ଘଟଣା?
ତିଆରି କରିବାର ସୋର୍ସେସ୍ ଏବେ ପର୍ଯ୍ୟନ୍ତ ଆମେ ଜାଣିବା ପାଇଁ ପାଇନୁ। ଆମେ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ, ଆପଣଙ୍କୁ ଜଣେଇବୁ।
ସେ କେଉଁଠୁ ଆଣୁଥିଲେ, କେଉଁଠି ସପ୍ଲାଇ କରୁଥିଲେ, କ'ଣ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି?
ତଦନ୍ତରୁ ଏଇଆ ଜଣାପଡ଼ିଛି, ସେ ଝାଡ଼ଖଣ୍ଡରୁ ମାଲ ଆଣୁଛନ୍ତି, ଆଣିକି ଏଠି ଆଉ କିଛି ଆଡ଼ିସନ୍ କରିକି ବିକ୍ରି କରୁଛନ୍ତି ବିଭିନ୍ନ ଢାବା ଗୁଡ଼ାରେ।
ତ
ବର୍ତ୍ତମାନ କେତେ କ୍ୱାଣ୍ଟିଟି କେତେ ଅଛି?
ପାଖାପାଖି 115 ଲିଟର ଆମେ ଏବେ ପର୍ଯ୍ୟନ୍ତ ଜବତ କରିଛୁ।
ଏ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆଉ କେତେ ଜଣ ଗିରଫ କରାଯାଇଛି?
ଏହି ଘଟଣାରେ ଟୋଟାଲ୍ 5 ଜଣ ସମ୍ପୃକ୍ତ ଅଛନ୍ତି, ଆମେ ସମସ୍ତଙ୍କୁ ଗିରଫ କରିଛୁ।
ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ 4ରୁ 5 ଲକ୍ଷ ହେବ।
ଦେଖନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ଅଭିଯୁକ୍ତମାନେ ଗିରଫ ହେଇଛନ୍ତି, ଆଗରୁ ତାଙ୍କ ଉପରେ କିଛି କେସ୍ ଫେସ୍ ଥିଲା କି?
ତାଙ୍କ ନାଁରେ କିଛି ପୋଲିସ କେସ୍ ଥିଲା, କିଛି ଜଣ ତାଙ୍କ ପାଇଁ ଏଇଟା ଫର୍ଷ୍ଟ କେସ୍ ବି ହେଉଛି, ଆଉ କିଛି ଜଣ ଆବସ୍କଣ୍ଡେଡ଼ ବି ଥିଲେ।
ନା ଏକ୍ସାଇଜ୍ କେସ୍ ଥିଲା କି ମ୍ୟାଡ଼ାମ୍ ଆଗରୁ?
ନାଇଁ,
ସେମାନେ କ'ଣ ଢାବାରେ ଦିଅନ୍ତି ନା କେଉଁଠି ତାଙ୍କର ସପ୍ଲାଇ ମୁଖ୍ୟ କେଉଁଠି?
ବିଭିନ୍ନ ସୋର୍ସ ଅଛି, ସେଇ ମଧ୍ୟରୁ ଗୋଟେ ଗୋଟେ ଢାବା ବି ଅଛନ୍ତି।
ତା ସାଙ୍ଗରେ ମ୍ୟାଡ଼ାମ୍ ଆଉ କ'ଣ ସିଜ୍ ହେଇଛି? ଯେମିତିକି ଭେହିକଲ୍ ହେଇଛି ସିଜ୍, କ'ଣ କ'ଣ ହେଇଛି?
ଗୋଟେ ଅଟୋ ହେଇଛି, ଗୋଟେ ବାଇକ୍ ହେଇଛି, ଗୋଟେ ସ୍କୁଟି ହେଇଛି। ତାଙ୍କ ଫୋନ୍କୁ ବି ଆମେ ସିଜ୍ କରିଛୁ। ଡୁପ୍ଲିକେଟ୍ ଇଏଲ୍ ଅଛି, କର୍କ ଅଛି।
କ'ଣ କ'ଣ ଆପଣ ପାଇଲେ? ଡୁପ୍ଲିକେଟ୍ ମାନେ କ'ଣ ସେ ସିଲ୍ କରୁଥିଲେ, ସବୁ ସିମ୍ବଲ ଗୁଡ଼ା କ'ଣ କ'ଣ ପାଇଲେ?
ତ ସିମ୍ବଲ ହେଉଛି ଡୁପ୍ଲିକେଟ୍ ଇଏଲ୍ ସେଥିରେ ବ୍ୟବହୃତ ହେଇଛି। ବାରକୋଡ଼ ଠିକ୍ସେ ସ୍କାନ୍ କରି ହେଉନି। ସେଥିରେ ସେଟା ବାହାରେ ବନା ହେଇଛି ବୋଲି ବି ସେଠି ଶୋ କରୁଛି।
ମ୍ୟାଡ଼ାମ୍, ଜାଣିଲେ କେମିତି ମାଲ ଡୁପ୍ଲିକେଟ୍ କହିକି?
ଏସବୁ
ସେଇଟା ମେନ୍ ପ୍ରଶ୍ନ ହେଉଛି।
ଆମେ ଏଇଥିରୁ ଜାଣିଲୁ, ଯେହେତୁ ଆମ ପାଖରେ ଗୋଟେ ରିଲାଏବଲ୍ ସୋର୍ସ ଥିଲା, ଆମେ ସେ ଏରିଆକୁ ରେଡ୍ କଲୁ। ଯେତେବେଳେ ମଦ ଜବତ କଲୁ, ତାଙ୍କର ଇନଭେଷ୍ଟିଗେସନରୁ ସେ ମଧ୍ୟ ବହୁତ ସାରା ଜିନିଷ ନିଜ ଆଡ଼ୁ ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ତାକୁ ବେସ୍ କରିକି ଆମେ କେସ୍ କରିଛୁ। କେମିକାଲ ରିପୋର୍ଟ ପାଇଁ ଆମେ ପଠେଇଛୁ, ଆପଣଙ୍କୁ ଜଣେଇବୁ ଆମେ ପରେ।
ଦେଖନ୍ତୁ, ମେନ୍ ଲୋକ ଏଇ 5 ଜଣ ନା ଆହୁରି କିଛି ଲୋକ ଫେରାର ଅଭିଯୁକ୍ତ ଅଛନ୍ତି?
ଅଭିଯୁକ୍ତ ତ ଆହୁରି ଥିବେ, ଆମେ ଆଶା କରୁଛୁ ତାଙ୍କୁ ବି ଗିରଫ କରିବୁ ଜଲ୍ଦି।
ତାର ମାଷ୍ଟର ମାଇଣ୍ଡ କିଏ ଅଛି?
ମାଷ୍ଟର ମାଇଣ୍ଡ କାଲୁ ବୋଲି ଜଣେ ଲୋକଟେ ଅଛି। Thank you.
କେଉଁଠି ଲୋକାଲ ଓଡ଼ିଶାର ନା ଝାଡ଼ଖଣ୍ଡର?
ସେ ଏଠିକାର ଲୋକାଲ ଲୋକ।
Thank you.